ରାଜ୍ୟର ବିଭିନ୍ନ ଜିଲ୍ଲା ତଥା ସହରରେ ଆଜି ମହାସମାରୋହରେ ପାଳନ କରାଯାଇଛି ଘୋଷଯାତ୍ରା। ତୁଳସୀକ୍ଷେତ୍ର କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ବ୍ରହ୍ମ ତାଳଧ୍ବଜ ରଥକୁ ଭକ୍ତମାନେ ଟାଣି ନେଇଛନ୍ତି। ଆସନ୍ତାକାଲି ଏଠାରେ ପୁଣି ଥରେ ରଥ ଟଣା ହେବ। ବାରିପଦାରେ 2 ଦିନ ଧରି ହେବାକୁ ଥିବା ରଥଯାତ୍ରାରେ ଆଜି ପ୍ରଥମ ଦିନରେ ତିନି ଠାକୁର ରଥାରୂଢ଼ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ବାରିପଦାରେ ଦେବୀ ସୁଭଦ୍ରାଙ୍କର ରଥକୁ ମହିଳାମାନେ ଟାଣିବାର ପରମ୍ପରା ରହିଆସିଛି। କୋରାପୁଟରେ ଶାବର ଶ୍ରୀକ୍ଷେତ୍ରରେ ଭକ୍ତି ଏବଂ ପରମ୍ପରାର ସହିତ ପାଳନ କରାଯାଉଛି ପବିତ୍ର ରଥଯାତ୍ରା। ଏଠି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମରେ ଲୋକାରଣ୍ୟ ପରିବେଶ ସୃଷ୍ଟି ହୋଇଥିଲା। ଶାବର ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ର ପରମ୍ପରା ହିସାବରେ ତିନି ଶବର ଗାଁର ମୁଖିଆମାନେ ରଥ ଉପରେ ଛେରା ପହଁରା କରିଥିଲେ। ଭୁବନେଶ୍ୱରରେ ଇସ୍କନ ତରଫରୁ ମଧ୍ୟ ରଥଯାତ୍ରା ପାଳନ କରାଯାଇଛି। ଝିପିଝିପି ବର୍ଷା ହେଉଥିବା ସତ୍ତ୍ୱେ ଶହ ଶହ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଥିଲା। ଏଠି ମଧ୍ୟ ସୁଭଦ୍ରାଙ୍କର ରଥକୁ କେବଳ ମହିଳାମାନେ ଟାଣିଥିଲେ। ସେପଟେ ଚିଲିକାର ନୀଳ ଜଳରାଶି ଭିତରେ ଅନୁଷ୍ଠିତ ହୋଇଛି ଶ୍ରୀଜୀଉଙ୍କର ରଥଯାତ୍ରା। କାଙ୍କଣ ଶିଖରୀ ଲୀଳାକ୍ଷେତ୍ରରେ ଡଙ୍ଗାରେ ନିର୍ମିତ ରଥରେ ଟାପୁ ପରିକ୍ରମା କରିଛନ୍ତି ମହାବାହୁ। ତେଣେ ରାଜଧାନୀ ଦିଲ୍ଲୀର ହଜଖାସ୍ଥିତ ଜଗନ୍ନାଥ ମନ୍ଦିରରେ ଆଜି ଭକ୍ତି ଏବଂ ଆଧ୍ୟାତ୍ମିକ ପରିବେଶ ଭିତରେ ପାଳନ କରାଯାଇଛି ପବିତ୍ର ରଥଯାତ୍ରା ଉତ୍ସବ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଦିଲ୍ଲୀର ଉପରାଜ୍ୟପାଳ ସର୍ଦ୍ଦାର ତରଣଜିତ ସିଂ ସାନ୍ଧୁ। ମହାପ୍ରଭୁଙ୍କର ରଥ ଉପରେ ସେ ଛେରା ପହଁରା ନୀତି କରିଥିଲେ।